ଆଜି ଆମେ ପଢ଼ିବା ୟୁଜ୍ ଅଫ୍ ହାଡ୍, ହାଡ୍ର ବ୍ୟବହାର। ହାଡ୍ କେତେବେଳେ ବ୍ୟବହାର କରାଯାଏ? ଯଦି ଓଡ଼ିଆ ବାକ୍ୟର କର୍ତ୍ତାରେ ର ଲାଗିଥାଏ ଏବଂ ବାକ୍ୟ ଶେଷରେ ଥିଲା ଲାଗିଥାଏ, ତାହେଲେ ହାଡ୍ ବ୍ୟବହାର ହୋଇଥାଏ। ହେଲା, ଦେଖ, ମୋର ଗୋଟିଏ ବହି ଥିଲା, ବହି ଥିଲା। ହେଲା, ତାହେଲେ କ'ଣ ହବ? I had a book. I had a book. କର, ଚାରୋଟି ବହି ଥିଲା, ବହି ଥିଲା। କ'ଣ ହବ? They had four books. They had four books. ତାହେଲେ ଆମେ ଜାଣିଲେ ଯେ ଯଦି ଓଡ଼ିଆ ବାକ୍ୟର କର୍ତ୍ତାରେ ର ଲାଗିଥାଏ ଏବଂ ବାକ୍ୟ ଶେଷରେ ଥିଲା ଲାଗିଥାଏ, ହାଡ୍ ବ୍ୟବହାର ହୋଇଥାଏ। ଦେଖ, ଏଠି ଆଉ ଦୁଇଟା ବାକ୍ୟ ଲେଖୁଛି। ରାମ ଜଣେ ବାଳକ ଥିଲା। ମାନେ କ'ଣ ହବ? Ram was a boy. Ram was a boy. ହେଲା, ତୁମ୍ଭେମାନେ ଛାତ୍ର ଥିଲ, ଛାତ୍ର ଥିଲ। ତୁମ୍ଭେମାନେ ଛାତ୍ର ଥିଲ, କ'ଣ ହବ? They were students. ହେଲା, ଦେଖ, ଏଠି ଆମର କ'ଣ ହେଲା? ମୋର କର୍ତ୍ତାରେ ର ଲାଗିଲା, ର ଲାଗିଥିବାରୁ ଆମର ହାଡ୍ ବ୍ୟବହାର ହୋଇଛି। ଏଠି ସେମାନଙ୍କର କର୍ତ୍ତାରେ ର ଲାଗିଲା, ର ଲାଗିଥିବାରୁ ଆମର ହାଡ୍ ବ୍ୟବହାର ହେଇଛି। ଏଠି ଦେଖ, ରାମ କର୍ତ୍ତାରେ ର ଲାଗିନି, ର ନ ଲାଗିଥିବାରୁ ୱାଜ୍ ବ୍ୟବହାର ହୋଇଛି। ଏଠି ଦେଖ, ତୁମ୍ଭେମାନେ କର୍ତ୍ତାରେ ର ଲାଗିନି, ର ନ ଲାଗିଥିବାରୁ କ'ଣ ୱେୟାର ବ୍ୟବହାର ହୋଇଛି। ଏଠି ୱାଜ୍ ବ୍ୟବହାର ହୋଇଛି। ର ନ ଲାଗିଥିବାରୁ କର୍ତ୍ତାରେ ୱାଜ୍ ୱେୟାର ବ୍ୟବହାର ହେଇଛି, ର ଲାଗିଥିବାରୁ କର୍ତ୍ତାରେ ହାଡ୍ ବ୍ୟବହାର ହେଉଛି। ହେଲା, ଏକୁ ଏବେ ଲିଭେଇ ଦଉଛି। ଦେଖ, ଏକୁ ଲେଖୁଛି ୟାର ପ୍ରମାଣଟା। ଏହିପରି ବାକ୍ୟରେ କର୍ତ୍ତାରେ ର ଲାଗିଥାଏ, ର ଲାଗିଥାଏ, ହେଲା, ଲାଗିଥାଏ। ଏହିପରି ବାକ୍ୟରେ କର୍ତ୍ତା ର ଲାଗିଥାଏ, କିନ୍ତୁ ଶେଷରେ ଥିଲା କ'ଣ ଥିଲା ଲାଗିଥାଏ, ଥିଲା ଲାଗିଥାଏ, ଥିଲା ଲାଗିଥାଏ, ଲାଗିଥାଏ। ହେଲା, ଦେଖ ୟାର ଏଇଟା ଏଥିପାଇଁ କ'ଣ ବସେ? ହାଡ୍ ବସିବ। କ'ଣ? ଏଥିପାଇଁ ହାଡ୍ ବସେ। ଗଠନ: subject plus had plus noun. ଗଠନଟା subject plus had plus noun. ଦେଖ ଏକ୍ଜାମ୍ପଲ। ମୋର ଗୋଟିଏ ବହି ଥିଲା। କ'ଣ ହବ? ବହି ଥିଲା। ମୋର ଗୋଟିଏ ବହି ଥିଲା। ତାହେଲେ ପଜିଟିଭଟା କ'ଣ ହବ? I had a book. ହେଲା, ନେଗେଟିଭଟା କ'ଣ ହବ? I had not a book. I had not a book. ହେଲା, ତାର କ୍ୱେଶ୍ଚେନ୍ କ୍ୱେଶ୍ଚନ୍ ହେଲେ ଅକ୍ସିଲାରୀ ଭର୍ବଟା ଆଗକୁ ଆସିବ। Had I a book? Question negative, had I not a book? ହେଲା, ଏଟା କ୍ୱେଶ୍ଚନ୍ ଚିହ୍ନ ଦେବ। ତାପରେ ଦେଖ, ଆଉ ଗୋଟେ ଅଛି short. Had not I a book? ହେଲା, ସର୍ଟ ଫର୍ମଟା ଆମେ ଜାଣିଲେ କ'ଣ, ଯଦି ଓଡ଼ିଆ ବାକ୍ୟର କର୍ତ୍ତାରେ ର ଲାଗିଥାଏ ଏବଂ ଶେଷରେ ଥିଲା ଲାଗିଥାଏ, ତାହେଲେ ହାଡ୍ ବ୍ୟବହାର ହୋଇଥାଏ। କେତୋଟି ହାର୍ଡର କେତୋଟି ଟ୍ରାନ୍ସଲେଟ୍ କରୁଛି। ବାପାଙ୍କର ଦୁଇଟି ପୁଅ ଥିଲା। ସେମାନେ ତୁମ୍ଭମାନଙ୍କର 10ଟି ସାଙ୍ଗ ଥିଲା। ହେଲା, ତୁମମାନଙ୍କର 10ଟି ସାଙ୍ଗ ଥିଲା। ବାଘର ଚାରୋଟି ଗୋଡ଼ ଥିଲା। ହେଲା, 4 ନମ୍ବର ଲେଖ। ରାଧାର ଦୁଇଟି ଭାଇ ଥିଲା। ଭାଇ ହେଲା, ଏ ଚାରୋଟି ଟ୍ରାନ୍ସଲେଟ୍ କରିଦେବ। ହେଲା,